ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଟିଫିନ୍ ଖାଇବାରୁ। ଆଜି ଟିଫିନ୍ ବାହାରୁ ଆଣିଲି, ବାବୁକୁ ପଠେଇକି ନେଇକି ଆସିଲା ବାବୁ। ଇଡଲି ତରକାରୀ ଏଠି ଖାଇବା ପାଇଁ ଇଚ୍ଛା ହେଲା, ତ ଆଜି ଭାବିଲି ଚାଲ ବାହାରୁ ନେଇ ପଳେଇ ଆସିବା। ଇଏ ଆଙ୍କୁ ମୁଁ କହିନଥିଲି, ତ ଘରକୁ ଆସିଲା ପରେ କହିଲି। ତାଙ୍କର ବି ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଫୋନ୍ କରିଥାନ୍ତେ ତ ନେଇକି ପଳେଇ ଆସିଥାନ୍ତେ। କହିଲେ ତମେ ଏଇଠୁ ଆଣିକି ଖାଇଦିଅ, ମୋର ଟାଇମ୍ ହେଲାଣି। ତ ମୁଁ ବାବୁ ପଠେଇକି ଆଣିଛି। ଚାଲନ୍ତୁ ଏବେ ଖାଇବା। ଆଉ ଏଇଠି ଝିଅ ବି ବସିଛି ମୋ ସହିତ, ଖାଇବ। ଆଉ ସକାଳୁ ତୁ କ'ଣ ଖାଇଛୁ? କିଛି ଖାଇନୁ? କିଛି ଖାଇନୁ? ମମି କିଛି ଦେଇନାହାନ୍ତି? ସତ କହୁଛୁ? କ'ଣ ଖାଇଛୁ କହିଥିଲୁ? ସତ କଥା କହ, କିଛି ଖାଇନୁ? କ'ଣ ଖାଇଲୁ ସକାଳୁ? କ'ଣ ଖାଇଛୁ? ମ୍ୟାଗି ଖାଇଥିଲୁ? ସକାଳୁ ମ୍ୟାଗି କ'ଣ ଟିକେ ଖାଇଦେଇଛି, ଆଉ ମୋ ସହିତ ଇଡ଼ଲି ଖାଇବ। ତ ଚାଲନ୍ତୁ ଆମେ ସମସ୍ତେ ମିଶିକି ଇଡ଼ଲି ଖାଇବା। ଭୋକ ତ ପ୍ରବଳ ହେଲାଣି, ତ ଭାବିଲି ଖାଇବା ପୂର୍ବରୁ ଆପଣଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ବହୁତ ଦିନ ହେଲାଣି ଏମିତିରେ ବ୍ଲଗ୍ କରୁନି, ତ ଭାବିଲି ଟିକେ ଟିକେ ଯାହା ବି କିଛି ବ୍ଲଗ୍ କରିବି। ତ ଚାଲନ୍ତୁ ଏବେ ଖାଇବା। ଦୁଇଟା ପ୍ଲେଟ୍, ଝିଅର ଗୋଟେ, ମୋର ଗୋଟେ। ଏବେ ଇଡ଼ଲି ବାହାର କରିବା। ଟୁଇଁ ଖାଇବ ଦୁଇଟା। ମୋର ଚାରିଟା, ଟୁଇଁର ଦୁଇଟା। ଏବେ ବାହାର କରିବା ଆମେ ତରକାରୀ। ହେଲା, ତରକାରୀଟା ଢାଳି ଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ କରିବି। କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି ନା, ଢାଳି ପାରିବିନି ତରକାରୀଟା। ଚାଲନ୍ତୁ ତରକାରୀ ଢାଳିବା। ଏବେ ଟୁଇଁର ତରକାରୀ ଢାଳିଦେବା। ଟୁଇଁକି ଟିକେ ତଳ ଆଡ଼ୁ ଦେଲି, କାହିଁକିନା ମଟର ଆସିବ। ଟୁଇଁ ଟିକେ ମଟର ଖାଇବ। ତ ତା ତରକାରୀ ଦେଇଗଲି ମା, ଆଉ ଟିକେ ତରକାରୀ ଦେବି। ହେଲା, ଏବେ ଆମେ ଦୁଇ ଜଣ ବସିକି ଖାଇବା, ଏନ୍ଜୟ କରିବୁ। ଇଏ ଆପଣମାନେ ବି ଆସନ୍ତୁ ଖାଇବା। ତ ଚାଲନ୍ତୁ, ଆମେ ଜଣ ଟିଫିନ୍ ଏବେ ରେଡ଼ି ହେଇଯାଇଛି, ଆଉ ଆମେ ଏବେ ଖାଇବୁ। ଆଉ ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। କ'ଣ ଲାଗୁଛି? କ'ଣ ଲାଗୁଛି କହୁନୁ? ରାଗ ହେଉଛି? ଆଳୁ ଚୋପାଟା ଲୋ। ତୁ ଇଟିଲି ଖା, ତୁ ଇଟିଲି ଖା। ଖାଇଲୁ? ଭଲ ଲାଗୁଛି? କ'ଣ ଲାଗୁଛି କହିଦେଲୁ? ବଢ଼ିଆ ଲାଗୁଛି। ହଉ, ଏବେ ମୁଁ ଖାଉଛି। ହେଲା, ଫାଷ୍ଟଟା ଆମେ ସାଙ୍ଗମାନଙ୍କୁ ଦେବା। ହେଲା, ଖୁଆଇଦେଇଲ?
ଖାଉଛି।
ସେ ଖାଉଛୁ? ଜଲ୍ଦି ଖାଇଦେ। ଖା ଖା, ଶୀଘ୍ର ଖା। ନା ମୁଁ ଖୁଆଇଦେବି? ଖାଇଦେ, ଶୀଘ୍ର ଖାଇଦେ। ହଁ, ଖାଇଦେ।
ମମି।
ତୁ ଆଁ କରେ, ତୁ ଆଁ କରେ। ପାଣି ପିଇବୁ? ହଁ, ପିଇବି। ଟିକେ ପିଏ, ହେଲା।
ବିକା ହେଇଛି। ଜଲ୍ଦି ଖାଇଦେ, ଖାଇଦେ। ଏସ୍ ଦାନ୍ତି ଲାଗୁଛି ହେଲା। ଝିଅ, ଆପଣମାନେ ସମସ୍ତେ କ'ଣ ଖାଇଲେଣି?
ଆପଣମାନେ ତ ଖାଇଲେନି।
କମେଣ୍ଟ କରି କହିବେ।
ତମର କହିଦେ।
ପେଟ ପୁରିଲା? ଆଉ ପେଟ ପୁରିଗଲା ପିଲାର। ଚାଲନ୍ତୁ, ଆଜି ମୁଁ କରିବି ଗୋଟା ପୋଟଳର ତରକାରୀ। ଦେଖନ୍ତୁ, ପୁରା ଚୋପା ବାହାର କରିକି ଆର ମଝିରୁ ଦେଖନ୍ତୁ, ମଝିରୁ ଏମିତି ଟିକେ ଟିକେ ମୁଁ ଚିରିଦେଇଛି। ଯେହେତୁ ଗୋଟା କରିବା ଆମେ, ଦେଖନ୍ତୁ ସବୁ ଗୁଡ଼ାକୁ ଏମିତି ମୁଁ ମଝିରୁ ଟିକେ ଟିକେ ଚିରି ଦେଇଛି, ଦେଖିପାରିବେ। ଠିକ୍ସେ ଆପଣମାନଙ୍କୁ ଦେଖାଯାଉନି ବୋଧେ। କାଟିଲା ବେଳେ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଆଉ କରିପାରିଲିନି। ଦେଖନ୍ତୁ, ଏମିତି କରିଦେଇଛି, କାହିଁକିନା ଗୋଟା ଯେହେତୁ ଆମେ କରିବା ତ ମସଲା ପଶିବା ପାଇଁ ଆମେ ଏମିତି ବାହାର କରିଦେଇଛି। ଆଉ ଆଳୁ ତିନିଟା ଆଳୁ ନେଇ, ଛୋଟ ସାଇଜ୍ ତିନିଟା ଆଳୁ, ତାକୁ ଚୋପା ରଖିଛି, ୟାର ଚୋପା ବାହାର କରିଦେଇଛି। ଚୋପା ଥିଲେ ନା ଟିକେ ଅଲଗା ଟେଷ୍ଟି ଲାଗେ, ତ ସେଥିପାଇଁ ଚୋପା ରଖିଛି। ଆକୁ ଏବେ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ଏବେ ଆକୁ ଫାଷ୍ଟ ଫ୍ରାଏ କରିଦେବା। ଏବେ କିଚେନକୁ ଆଉ ଏବେ ଷ୍ଟାର୍ଟ କରିବି ରୋଷେଇ। ଭାତ ଡାଲି ଅଲରେଡ଼ି ହେଇସାରିଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ପୋଟଳର ତରକାରୀ। ତରକାରୀ ନୁହଁ, ରସ ଟାଇପ୍ର ଏମିତି କରିବି ଭାବିଲେ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଦେଖୁଛି ଆପଣ, ଚାଲନ୍ତୁ, ଗୋଟା କାଟି ରଖିଦେଇଛି, ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ତେଲ ଗରମ ହେଇଗଲେ ପୋଟଳକୁ ପକେଇଦେବା ଏବେ। ଦେଖନ୍ତୁ, ଆପଣମାନେ ଛାଣିକି ବି କରିପାରିବେ, କିନ୍ତୁ ମୋତେ ଛାଣିଲେ କ'ଣ ହେଉଛି ନା, ଛାଣିଲା ପରେ ତେଲଟା ରହୁଛି, ବଳକା ତେଲଟା ଖରାପ ହେଇଯାଉଛି, ବ୍ଲାକ୍ ବ୍ଲାକ୍ ହେଇକି କେମିତି ହେଇଯାଉଛି। ସେଥିପାଇଁ ମୁଁ ଅଧିକା ଟିକେ ତେଲ, ଦେଖନ୍ତୁ, ଟିକେ ଅଧିକା ଟିକେ ତେଲ ପକେଇକି ଭାଜି ବି କରିପାରିବେ। ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ଫ୍ରାଏ କରିଦେବା। ଆପଣମାନେ ଚାହିଁଲେ ଛାଣିକି କରିପାରିବେ। ଏବେ ଏଥିରେ ଟିକେ ଲୁଣ ଦେବା, ଅଳ୍ପ ହଳଦୀ। ତାପରେ ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଦେଖିବା ପୋଟଳ ସିଝିଛି କି ନାହିଁ। ପୋଟଳ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଗୋଟା ଆମେ କରୁଛେ ନା, ସେଥିପାଇଁ ଟିକେ ସିଝିବ। ଦେଖନ୍ତୁ, ପୋଟଳ ଭଲ ଭାବରେ ସିଝି ଯାଇଛି, ଆମେ ବାହାର କରିଦେବା। ତାପରେ ଏବେ ଆମେ ଆଳୁ ଦେବା। ହେଲା, ଆଳୁ ହେଇଗଲା। ଏବେ ଗୋଟେ ବାହାର କରିଦେବା ଆଳୁ। ଏବେ ମୁଁ କଡ଼େଇ ବସେଇଦେଲି। ଏବେ ଦେବା ଆମେ ତେଲ। ତେଲ ଦେଇଦେଇଛି। ଏବେ ମୁଁ ଏଥିରେ ଟିକେ ଗୋଟା ମସଲା ଦେବି। ଗୋଟା ମସଲାରେ ଆମେ ଦେବା ଖଣ୍ଡେ ଡାଲଚିନି, ଅନାସୀ ଫୁଲ, ଗୋଟେ ଲବଙ୍ଗ, ଗୋଟେ ଗୋଲମରିଚ ଆଉ ଗୋଟେ ତେଜପତ୍ର। ତାପରେ ଆମେ ତେଲ ଦେବା।
ଆମର ଫ୍ରାଏ ହେଇଗଲା, ଏବେ ପକେଇବା ଆମେ, ସରି, ପିଆଜ ଫ୍ରାଏ ହେଇଗଲା, ଟମାଟୋ ଦେବା ଏବେ। ଏବେ ଆମେ ମସଲା ବଟା ଦେବା। ମସଲାରେ ମୁଁ ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ବାଟିଛି। ଏବେ ଆମେ ଟିକେ ସବଜି ମସଲା ପକେଇଦେବା ଆଉ ଆକୁ ଟିକେ ଭଲ ଭାବେ କଷିବା। ମସଲା ଆମର କଷି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଆକୁ ମସଲା ସହିତ ଟିକେ ଭଲ ଭାବେ କଷିବା। ଦେଖନ୍ତୁ, କଷାଟା ତ ବହୁତ ସୁନ୍ଦର ଦେଖାଗଲାଣି। ବାଉ! ତ ଦେଖନ୍ତୁ, ଆମର କଷା ପୁରା ଭଲ ଭାବରେ ହେଇଯାଇଛି। ଏମିତି କଷା ବି କରି ଆପଣମାନେ ଚାହିଁଲେ ଖାଇପାରିବେ, କିନ୍ତୁ ମୋର ଟିକେ ଝୋଳ ରଖିବାର ଅଛି, ତ ପାଣି ଦେଇଦେବା। ପାଣି ଦେଇଦେଇଛି। ଏବେ ଅଳ୍ପ ଟିକେ ଲୁଣ ଦେବି, ଯେହେତୁ ଆମେ ଭଜା ମାନେ ଯେଉଁ ପୋଟଳ ଫ୍ରାଏ କଲା ଆସିକି ପକେଇଥିଲି, ତ ଅଳ୍ପ ଟିକେ ଲୁଣ ଦେବା। ଆଉ ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଉ ଟିକେ ସମୟ ହେବ। ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। ଦେଖନ୍ତୁ, ତରକାରୀଟା ଆମର ହେଇଯାଇଛି ଏବେ। ତରକାରୀ ତ ନୁହଁ, ଇଏ ରସା। ତାପରେ ଏବେ ଆମେ ଟିକେ ଚିକେନ ମସଲା ଦେଇଦେବା। ହେଇଗଲା। ଆପଣ ଚାହିଁଲେ ଏଥିରେ ଅମୁଲ ବି ଦେଇପାରିବେ। ମୋତେ ଇଚ୍ଛା ନାହିଁ ତ ଅମୁଲ ମୁଁ ଦେଲିନି। ଦେଖନ୍ତୁ, ତରକାରୀ ହେଇଯାଇଛି। ଦେଖନ୍ତୁ, ୟାର ଲୁକ୍ଟା କେମିତି ଦେଖାଯାଉଛି। ଅଳ୍ପ ଟିକେ ଝୋଳ ରଖିଛି, ଦେଖିପାରିବେ ଆପଣମାନେ, ଦେଖିପାରୁଛନ୍ତି। ଠିକ୍ସେ ଦେଖାଯାଉଛି ନା ମୁଁ ଜାଣିପାରୁନି। ଏବେ ଆମର ରେଡ଼ି ହେଇଯାଇଛି ଗୋଟା ପୋଟଳ ରସା। ଦେଖନ୍ତୁ, ଜମା ବି ଅଧିକା ପାଣି ରହିନି, ପୁରା ମୋଟା ମୋଟା ଜୁସ୍ ଆର ଦେଖିପାରିବେ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋର ପଖାଳ ଭାତ, ପଖାଳ ତ ଖାଲି ଟିକେ ମଜା ଲାଗୁଛି ନା, ପେଟଟା ପୁରିଲା ଭଳିଆ ଲାଗୁଛି। ଆଉ ତାଙ୍କର ଶୁଖିଲା ଭାତ, ଡାଲି। ଆଉ ବିନ୍ସ ଭଜା, ଫୁଲକୋବି ଭଜା। କିଛି ଦେଖାଯାଉନି ଲାଇଟିଂ। ଇଏ ହେଲା ତରକାରୀ ଗୋଟା ପୋଟଳ, ଆଉ ଇଏ ହେଲା ଟମାଟୋ ଭଜା। ହେଲା ଖାଇବା। ଦେଖିବା ପରିବା ଆମର ଆସିଛି ଆଜି। ଚାଲ, କ'ଣ କ'ଣ ପରିବା ଆସିଛି ଦେଖିବା। ଏଠି ବିନ୍ସ, ଇଏ ଗୋଟେ ପତ୍ରକୋବି, ଇଏ ହେଲା ଗାଜର, ଆଉ ଫୁଲକୋବି କେତେ ଗୁଡ଼ା ପଳେଇ ଆସିଛି।
ଟିକେ ଦେଖେଇଦେବା ଫୁଲକୋବିଟାକୁ। ହଁ, ହେଲା। ଆଉ ଇଏ ହେଲା ଗ୍ରୀନ୍ ମଟର। ଆଉ ଇଏ ହେଲା ଟମାଟୋ। ଆଉ ଚାଲ, ଆକୁ ସାଇଜରେ ଫ୍ରିଜରେ ରଖିଦେବା ଏବେ।